ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏଇଠି ସବୁ ବେବି ପାଇଁ ନୂଆ ଜିନିଷ ସବୁ ମଗେଇ ଦେଇଛି। ତ ଆଉ ବହୁତ ହି ଅଳ୍ପ ଦିନ ରହିଲା ଲାଗୁଛି, ମାନେ ମୋତେ ବେଳେବେଳେ ସେମିତି ହିଁ ଫିଲ୍ ଆସୁଛି। ତ ଏଇଠି ସେଥିପାଇଁ ଆଜି ସବୁ ଡ୍ରେସ୍ ସବୁ ମାନେ ଯାହା ସବୁ ମଗେଇଛି ବେବି ପାଇଁ ସବୁ ଅନପ୍ୟାକ୍ କରିଦେଉଛି। ବହୁତ ଦିନରୁ, 2-3 ଦିନରୁ ସବୁ ଆସିକି ଗୋଟି ଗୋଟି ସବୁ ଗଦା ହେଇଯାଇଛି। ଫାଷ୍ଟ କ୍ରାଏରୁ ସବୁ ଜିନିଷ ମୁଁ ମଗେଇଛି ବେବି ପାଇଁ, ଯାହା ବି ମାନେ ଜିନିଷ ସବୁ ଜରୁରତ ସାମାନ। ତ ବହୁତ ଜିନିଷ ମଗେଇନି, ଡୁଡା ବେଳକୁ ବହୁତ ସାରା ଜିନିଷ ମଗେଇଥିଲି, ବହୁତ ଅନୟୁଜ୍ଡ ଜିନିଷ ବି ମାନେ ରହିଗଲା। ତ ଏଥର ସେଥିପାଇଁ ବେଶୀ ଜାଦା ଜିନିଷ ମୁଁ ମଗେଇନି, ବହୁତ ହି ମାନେ ପୁରା ମିନିମାଲ୍ ଜିନିଷ ଯେତିକି ସେତିକି ହିଁ ମଗେଇଛି। ତ ଚାଲନ୍ତୁ ସବୁ ଅନପ୍ୟାକ୍ କରିବା ଆଉ ଦେଖିବା କେମିତିଆ ଜିନିଷ ଆସିଛି। ଫାଷ୍ଟ କ୍ରାଏରୁ ସବୁ ଡୁଡା ପାଇଁ ସବୁ ଜିନିଷ ମୁଁ ମଗାଏ ଆଉ ବହୁତ ହି ବଢ଼ିଆ ଜିନିଷ ସବୁ, ବହୁତ ହି ମାନେ ୟୁଜଫୁଲ୍ ଜିନିଷ, ଆଉ ତାପରେ ବି ବହୁତ କ୍ୱାଲିଟି ବହୁତ ହି ଭଲ, ଡ୍ରେସ୍ ମ୍ୟାଟେରିଆଲ୍ ଗୁଡ଼ା ବି ବହୁତ ଭଲ। ତ ସବୁ ଜିନିଷ ବହୁତ ଭଲ ଲାଗେ ମୋତେ, ସେଥିପାଇଁ ଏଥର ବି ମୁଁ ସେଇ ଫାଷ୍ଟ କ୍ରାଏରୁ ହିଁ ସବୁ ଜିନିଷ ମଗେଇଛି। ଏଇଟା ବିବ୍ ଗୁଡ଼ା ଦେଖନ୍ତୁ, ମାନେ ଏଇଟା ହେଉଛି ସ୍ମୁଦର। ତ ଏଥର ମୁଁ ଡୁଡା ପାଇଁ ବି ମଗେଇଥିଲି ଦୁଇଟା, ତ ସେ ଦୁଇଟା ତ ନଷ୍ଟ ହେଇଗଲାଣି। ଏଥର ଏଇ ଦୁଇଟା ଏଇ ବେବି ନୂଆ ବେବି ପାଇଁ ମଗେଇଛି। ଏଇଟା ଗୋଟେ ବିୟର ବାଲା ସ୍ୱାଡେଲଟା, ମାନେ ବହୁତ ହି କମ୍ ଟଙ୍କା, ବହୁତ ମାନେ ବେଳେବେଳେ ଗୋଟେ ଗୋଟେ ଡିଲ୍ ମିଳେ ମାନେ ଫାଷ୍ଟ କ୍ରାଏରେ, ବହୁତ ହି ଭଲ ଲାଗେ। ଏଇଟା 216 ରୁପିଜ୍ ମାତ୍ର, ମାନେ 216 ଟଙ୍କା। ବହୁତ ହି ବଢ଼ିଆ ଲାଗିଲା ମୋତେ, ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି। ଏଇଟା ବେବିର ଫାଷ୍ଟ ଡ୍ରେସ୍, ମାନେ ବହୁତ କ୍ୟୁଟ୍ ହେଇଛି, ପୁରା କୁନୁ କୁନୁ ଛୋଟଟେ। ଆଉ ଥରେ ମାନେ କୁନୁ କୁନୁ ଡ୍ରେସ୍ ସବୁ ମଗେଇକି ବହୁତ ହି ଖୁସି ଲାଗୁଛି। ଆକ୍ଚୁଆଲି ଦେଖିକି ବି ବହୁତ ଖୁସି ଲାଗୁଛି। ଡକ୍ଟର ମାନେ ହସ୍ପିଟାଲରେ ଯେଉଁ ଡ୍ରେସ୍ଟା ଦେବେ ସେଇଟା ତ ତାର ଫାଷ୍ଟ ଡ୍ରେସ୍, ସେଇଟା ହିଁ ପିନ୍ଧିବ, କିନ୍ତୁ ଏଇଟା ମୁଁ ମଗେଇଛି ତା ପାଇଁ ଫାଷ୍ଟ, ମାନେ ମୋର ଫାଷ୍ଟ ଚଏସ୍ ବେବି ପାଇଁର ଡ୍ରେସ୍, ମାନେ ଫାଷ୍ଟ ଡ୍ରେସ୍ ଏଇଟା। ଏଇଟା ସାଙ୍ଗମାନେ ସ୍ୱାଡେଲଟା, ଏଇଟା ଗୋଟେ ଭଲ ବ୍ରାଣ୍ଡର ମୁଁ ମଗେଇଛି। ଏଇଟା ବହୁତ ବଢ଼ିଆ ତା କପଡ଼ା ଗୁଡ଼ା ଆସିଛି। ତ ଦେଖିବା ୟୁଜ୍ କଲା ପରେ ଜଣାପଡ଼ିବ କେତେ ବଢ଼ିଆ। ଆଉ ଏଇଟା ସବୁ ମାନେ ମିଟେନ୍ ଆଉ ସକ୍ସ ଏଗୁଡ଼ା ବି ସବୁ ମଗେଇ ଦେଇଛି। ତ ସାଙ୍ଗମାନେ, ଏଇସବୁ ଜିନିଷ ମୋର ହସ୍ପିଟାଲ ବ୍ୟାଗ୍ରେ ପଶିବ। ମୁଁ ବହୁତ ଜଲ୍ଦି ହସ୍ପିଟାଲ ବ୍ୟାଗ୍ ରେଡ଼ି ବି କରିଦେବି। ତ ଆଜି ସବୁ ଜିନିଷ ଅନପ୍ୟାକ୍ କରିଦେଲି, ଚେକ୍ କରିଦେଲି, ବହୁତ ହି ବଢ଼ିଆ କ୍ୱାଲିଟି ସବୁ ଆସିଛି ଫାଷ୍ଟ କ୍ରାଏରୁ। ଏମିତି ବି ସବୁବେଳେ ବି ଯେତେବେଳେ ବି ମୁଁ ମଗାଏ ସବୁ ହିଁ ବହୁତ ଭଲ କ୍ୱାଲିଟି ଆସେ, କେବେ ବି ରିଟର୍ଣ୍ଣ କରିବାକୁ ଆମର ସେଇ ନବତ ଆସିନି। ସବୁ ଜିନିଷ ବହୁତ ଭଲ ହିଁ ଆସେ। ଆଉ ଏଇଟା ସ୍ୱାଡେଲ୍ ଗୁଡ଼ା ବି ବହୁତ ବଢ଼ିଆ ମଲମଲ କଟନ୍ର, ପୁରା ବହୁତ ସୁନ୍ଦର, ମାନେ ବହୁତ ପ୍ରିଣ୍ଟ ବି ବଢ଼ିଆ ହେଇଛି ଆଉ ବହୁତ ଭଲ ଲାଗୁଛି। ହ୍ୱାଇଟ୍ କଲର୍ ବହୁତ ହି ବଢ଼ିଆ ଲାଗିବ ବେବି ପାଇଁ, ତାକୁ ବି ବହୁତ ୟୁଜ୍ କରିବାକୁ ଭଲ ଲାଗିବ। ତ ଏଇଠି ଚାଲିଲା ସବୁ ଜିନିଷ ମୁଁ ରେଡ଼ି ମାନେ ଅନପ୍ୟାକ୍ କରି ଦେଖିନେଲି ସବୁ ଜିନିଷ ଯାହା ବି ଜରୁରତ ସାମାନ। ଆକ୍ଚୁଆଲି ହସ୍ପିଟାଲରୁ ଆମକୁ ଗୋଟେ ମେସେଜ୍ ଆସେ, ସେଇ ମେସେଜରେ ସବୁ ଲେଖା ହେଇଥାଏ କ'ଣ କ'ଣ ଆମେ ହସ୍ପିଟାଲ ବ୍ୟାଗ୍ରେ ପୂରେଇକି ନେବା, ଯେମିତିକି ମାଟର୍ନିଟି ପ୍ୟାଡ଼୍ ହଉ, ବ୍ରେଷ୍ଟ ପ୍ୟାଡ଼୍ ହଉ, ଆଉ ତାପରେ ଏଇସବୁ ବେବିର ଜିନିଷ ସବୁ ଯାହା ଯାହା ବି ଜରୁରତ ସବୁ ଜିନିଷ ଲେଖା ହେଇଥାଏ। ତ ସେଇ ସବୁ ଜିନିଷ ମୁଁ ସବୁ ମଗେଇକି ଯାହା ଯାହା ଜରୁରତ ସବୁ ମୁଁ ରେଡ଼ି କରି ବ୍ୟାଗ୍ ଏବେ ରେଡ଼ି କରିଦେବା। ତ ସାଙ୍ଗମାନେ, ଏଇଠି ଆଜିର ଲଞ୍ଚ ଆମର ରେଡ଼ି ବୋଉ ଦ୍ୱାରା। ବୋଉ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଏବେ ବନଉଛି, ନୂଆ ନୂଆ ଆଇଟମ୍। ଆଜି ଗୋଟେ ପୋଟଳ ଆଳୁର ଭର୍ତ୍ତା ବନେଇଛି ଆଉ ଜହ୍ନି ପୋସ୍ତ, ତ ବହୁତ ବଢ଼ିଆ ଲାଗିବ ସବୁ ଜିନିଷ ଖାଇବା ପାଇଁ। ଡୁଡା ବସିଗଲା, ଏଇଟା ଡୁଡାର ଥାଳି। ଡୁଡା ଟିକେ ଟିକେ ସବୁ ଜିନିଷ ଡୁଡା ପାଇଁ ମୁଁ ନେଇ ଆସିଛି, ଡୁଡା ଖାଇଦେବ। ଡୁଡାକୁ ମୁଁ ଖୁଆଇ ଦେଉଛି। ଆମର ଟ୍ୟାପ୍ଟା ଆକ୍ଚୁଆଲି କିଚେନ୍ ଟ୍ୟାପ୍ଟା ବହୁତ ଦିନରୁ ଖରାପ ହେଇକି ପଡ଼ିଥିଲା, ତ ସଜାଡ଼ିବା ପାଇଁ କେବେ ବି ସମୟ ମିଳୁନଥିଲା, କାହାକୁ ଡାକିବା ପାଇଁ ଏମିତି ମାନେ ଗୁଲୁ ଏତେ ବ୍ୟସ୍ତ ରହିଯାଉଛନ୍ତି ଅଫିସ୍ କାମରେ ଯେ କିଛି କରିହେଉନି। ବୋଉ ବସି ବାହାରେ ଗପୁଛି ନାନୀଙ୍କ ସହିତ। ଆଉ ଏଇଠି ତାପରେ ସେ ଆସିଯାଇଛନ୍ତି ଆମର ଜଣେ ଓଡ଼ିଆ ଭାଇ, ସେ ଏଇ ପାଖରେ ରହୁଛନ୍ତି, ସେ ଆସିଛନ୍ତି ସଜାଡ଼ି ଦେଇକି ଯିବେ। ସେ ପ୍ଲମ୍ବର କାମ ଶିଖିଛନ୍ତି, ତ ସେଇ ସବୁ କାମ ଏଇଠି ଆସି ଆମର ଯାହା ଅସୁବିଧା ହୁଏ ବହୁତ ହି ବଢ଼ିଆ ହେଲ୍ପଫୁଲ୍ ଲୋକ, ବହୁତ ବଢ଼ିଆ ସେ କରିଦିଅନ୍ତି। ତ ଆସିଯାଇଛନ୍ତି, ବାପା ତାଙ୍କ ସହିତ ବସିକି କଥା ହେଉଛନ୍ତି, କେଉଁଟା କେମିତି କ'ଣ ଲାଗିବ କ'ଣ ନାହିଁ ଶିଖେଇ ଦେଉଛନ୍ତି ବାପା ତାଙ୍କୁ। ତ ଆମର ଏଇଠି ସବୁ ଖାଦ୍ୟ ରେଡ଼ି, ଡୁଡା ଖାଇସାରିଲାଣି, ଆମେ ଚାଲନ୍ତୁ ଏବେ ଖାଇବା। ଏଇଠି ଡାଲମା, ଏଇଟା ତାପରେ ଜହ୍ନି ପୋସ୍ତ। ଡୁଡାକୁ ଜହ୍ନି ପୋସ୍ତ ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଜହ୍ନି ପୋସ୍ତ ବନେଇ ନଥିଲି, ତ ଡୁଡା ଆଜି ଖାଇକି ପୁରା ଖୁସି, କହିଲା ୟମ୍ମି ମାମା ୟମ୍ମି ହେଇଯାଉ। ଏଇଟା ପୋଟଳ ଆଳୁର ଭର୍ତ୍ତା। ତ ବହୁତ ହି ସବୁ ଜିନିଷ ବଢ଼ିଆ ଦେଖାଯାଉଛି, ପୁରା ହେଲ୍ଦି ହେଲ୍ଦି। ଆଉ ଏଇଟା ବୋଉ ଗୋଟେ କରିଛି, କ'ଣ ଏଇଟା କରିଛି କେଜାଣି, ଖଡ଼ା ତରକାରୀ। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ଆହୁରି ବହୁତ କାମ ବାକି ଅଛି। ଆମେ ବସିଗଲୁ, ଗୁଲୁ ଆଉ ସିଲୁଙ୍କୁ ଦେଇଦେଇଛୁ ଆମେ ଖାଇବାକୁ, ବାପା ଖାଇସାରିଛନ୍ତି, ଆମେ ବୋଉର ମୋର ବସିଗଲୁ ଖାଇବା ପାଇଁ। ଆପଣମାନେ ବି ଆସିଯାଆନ୍ତୁ ଆମ ସହିତ ଖାଇବେ ଆଜି ଟେଷ୍ଟି ଟେଷ୍ଟି ବୋଉ ହାତ ରନ୍ଧା।
ଲେମ୍ବୁ ଖାଇନି।
ସାଙ୍ଗମାନେ, ମା ହାତ ରନ୍ଧା ଆଉ ମା ସାଙ୍ଗରେ ବସି ଖାଇବା ଦୁଇଟାଙ୍କର ମାନେ ଯେଉଁ ଫିଲିଙ୍ଗସ୍, ମାନେ ଓଫ୍, କ'ଣ କହିବି ମୁଁ ଆପଣମାନଙ୍କୁ।
ବହୁତ ହି ବଢ଼ିଆ ଲାଗୁଛି, ପୁରା ହୃଦୟ ଗଦଗଦ ହେଇଯାଉଛି। ଡୁଡା ଟାଇମ୍ରେ ଏସବୁ ମୁଁ ଜମା ବି ଫିଲ୍ ନେଇପାରିନଥିଲି, ତ ଏଇଥର ମୋତେ ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ମାନେ ଏଇ ପ୍ରେଗନେନ୍ସିରେ ମୋ ବାପା ବୋଉ ଆସି ମୋ ପାଖରେ ପହଞ୍ଚି ପାରିଛନ୍ତି। ଆକ୍ଚୁଆଲି ଡୁଡା ଟାଇମ୍ରେ କ'ଣ ହେଇଥିଲା ନା, କରୋନା ଟାଇମ୍ ଚାଲିଥିଲା, ତ ସବୁ ଗାଡ଼ି ଫାଡ଼ି ବନ୍ଦ ହେଇଯାଇଥିଲା। ଆମର ଟିକେଟ୍ ହେଇଥିଲା, କିନ୍ତୁ କ୍ୟାନସେଲ୍ କରିବାକୁ ପଡ଼ିଥିଲା। ତ ସେଇଥିପାଇଁ ଡୁଡା ଟାଇମ୍ରେ ଯାହା ସବୁ ମିସ୍ ହେଇଥିଲା, ଏଇ ଟାଇମ୍ରେ ସବୁ ଫୁଲଫିଲ୍ ହେଇଗଲା। ଦେଖନ୍ତୁ, ଆମେ ଖାଇ ବସିଛୁ ଆଉ ବାପା ଆସିକି ଯାହା ଯାହା ଆମର ଜରୁରତ ଦରକାର ପାଣି ଆଣି ଦେଉଛନ୍ତି, ଯାହା ଯାହା ଜରୁରତ। ଓକେ ଓକେ, କର କର। ଭିଡ଼ିଓ ଏଡ଼ିଟିଂ ବେଳେ ଡୁଡା ଆସି ଡିଷ୍ଟର୍ବ କରିଦେଉଛି, ତ କ'ଣ କରିବା, ଇଗ୍ନୋର କରନ୍ତୁ। ସେ ସବୁବେଳେ ସେମିତି, ସେ ମୋ ପଛେ ପଛେ ଏନି ଟାଇମ୍, ମୁଁ କ'ଣ କଲି ମୋ ପଛେ ପଛେ ବୁଲୁଛି। ତ କ'ଣ ଆଉ କରିବା, ମୋର ପରଛାଇ ସେ। ଖିଆପିଆ କାମ ସରିଲା ପରେ ଇଭିନିଂ ମାନେ ସ୍ନାକ୍ସ ପାଇଁ ଆମର ଦହିବରା ହେବ, ତ ଦହିବରା ବରା ଛଣାଛଣି କାମ ଷ୍ଟାର୍ଟ ହେଇଯାଇଛି।
ନାଇଁ ନାଇଁ, ଏରା ପୁଣି ଆହୁରି ନୂଆ ତିଆରି ହେଉଥିବ ନା, ନା ଗଲୁ ମରାମତି କରିକି ଦେବେନି, କିନ୍ତୁ ଏରା ସେମାନେ ନେଇକି ବିକି ଦେଉଥିବେ। ତା ଭିତରୁ ଟିକେ ତମ୍ବା ବାହାରିବ, ଟିକେ ପିତ୍ତଳ ବାହାରିବ, ବୁଝିଲୁ? ସେଟା ରଖିବ କୋଉଠି ତୋର? ମାନେ 1100 ସ୍କୋୟାର ଫିଟ୍ ଘରରେ ମୋ ବୋଉର ସବୁ ଜିନିଷ କହୁଛି ରଖିବ କୋଉଠି? ତମେ ରଖିବ ଟିକେ କହିଲ ଗୁଲୁ?
ମୋ ଆଈ ଆଉ ବୋଉକୁ ଛାଡ଼ିଦବୁ।
ଘରେ ତମେ ରହିବନି, ତମେ ଜିନିଷ ଉପରେ ଡେଇଁ ଡେଇଁ ଚାଲିବ। ଆଉ ମାମା, you are looking beautiful. କ'ଣ ଖାଉଛ? ପାମ୍ପଡ଼? ଓକେ, ଖାଅ। କିଏ ଆଣିଛି ତମ ପାଇଁ? ବୋଉ। I love you. ନା ନା, ସ୍ମାଇଲ୍।
ସାଙ୍ଗମାନେ, ମୋ ବୋଉର ନାତୁଣୀ ଆସି ପହଞ୍ଚିଗଲେ। ତ ଆମ ଝିଅ, ଆକ୍ଚୁଆଲି ମୋ ଭାଇଙ୍କ ଝିଅ, ଏବେ ତାର ବାଙ୍ଗଲୋର ଟ୍ରାନ୍ସଫର୍ ହେଇଯାଇଛି, ତ ଆସିଛନ୍ତି ସେମାନେ ଆମ ଘରକୁ ଏଇଠି ବୁଲିବା ପାଇଁ।
ଆମେ ସମସ୍ତେ ମଜା କରୁଛୁ। ଦେଖିବା ମୋ ମାମାଟା, ମୋ ଶ୍ରୀ ମାମାର ଟିକେ ଭିଡ଼ିଓ ହେଇନି ତ। ଏଇଟା ଶ୍ରୀ, ହ୍ୟାଲୋ, ହାଇ କରିଦିଅ, ହାଇ ହାଇ କରିଦିଅ ମାମା। ନାଇଁ, କଥା ହେବାନି ଆମେ। ଓକେ, ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ। ଏମିତିଆ ଏମିତିଆ ମାମା ତମେ କରିଛ ମାନେ କ'ଣ ମାମା, ବେବି କ'ଣ ଭାବୁଥିବ କୁହ? ଓ ଓ, ଏଇଟା କୋଉଠୁ ବାହାରିଲା? ଏବେ ଆମେ ବାଏ ବାଏ। ହଁ, ଟଫି ଟଫି ଅଛି ଘରେ, ଅଛି ଘରେ ଅଛି ମାମା। ଏବେ ଏବେ ଶୁଣ ଦିଦିକୁ ଆଉ
ପୁରା ଟଫିଟା ଖାଇଦେ, ମାନେ ଇଏଟା ଖାଇଦବ ସେ।
ଏବେ ଖୁସି, ଏବେ ଖୁସି। ବାଏ କରିଦିଅ। ନାଇଁ ନାଇଁ, ଏଟା ଆଉ ଦରକାର ନାହିଁ।
ସାଙ୍ଗମାନେ, ଆମ ଝିଅ ମାନେ ମୋ ନାତୁଣୀ, ମୋ ବୋଉର ନାତୁଣୀ, ତ ଆମେ ସମସ୍ତେ ବହୁତ ହି ମଜା କଲୁ, ବହୁତ ବଢ଼ିଆ ଲାଗିଲା ସମସ୍ତେ ମିଶିକି ଆଜି। ତ କ'ଣ କରିବା, ଡୁଡା ବହୁତ କାନ୍ଦିଲା, ଜମା ବି ଛାଡ଼ୁନଥିଲା। ତ ଏଇସବୁ ମାନେ କାନ୍ଦ ଇଏ ଭିତରେ ବହୁତ ମାନେ ତାପରେ ବୁଝାବୁଝି କରିକି ଡୁଡାକୁ ଆମେ ତଳକୁ ଆସିଲୁ। ଆଉ ସେ ଯାଉଛନ୍ତି ଯେତେବେଳେ, ତାପରେ ଡୁଡା କହୁଛି ଟଫି ଟଫି ଦିଅ। ତ ଟଫି ଦେଲେ ଗୋଟେ ତାକୁ, ସେ ବହୁତ ଖୁସି ହେଇକି ବାଏ ବାଏ କରିଦେଲା ଖୁସିରେ ଗୋଟେ। ଆଉ ତ ଏଇଠି ଆସି ଯେଉଁ ସବୁ ଖେଳନା ପତ୍ର ସବୁ ପକେଇଥିଲା, ମୋ ମୁଣ୍ଡ ପୁରା ଟିଣ ହେଇଥିଲା, କ'ଣ କରିବି ଘରେ ଗଲେ ନଈ ହେଉନି। ଗୁଲୁ ଆଉ ସିଲୁ ତ ଲାଗି ପଡ଼ିବେ, ତାଙ୍କ ଅଫିସ୍ କାମରେ ବସି ପଡ଼ିବେ। ତାଙ୍କୁ ଟିକେ ଟାଇମ୍ ଫୁର୍ସତ ମିଳିଲା ମାନେ ଅଫିସ୍ କାମରେ ବସି ପଡ଼ୁଛନ୍ତି। କିନ୍ତୁ ଆସି ଦେଖିଲା ବେଳକୁ ସିଲୁ ଆଉ ଗୁଲୁ ସବୁ ସଫା କରିଦେଇଛନ୍ତି, ବାପା ଆଉ ସିଲୁ। ତ ଖୁସି ଦେଖିକି ଟିକେ ଲାଗିଲା।
ମାମା, ଏମିତି କ'ଣ ବିକ୍ରମ ବେତାଳ ଭଳିଆ ହଉଛ ତମେ? ଆଁ, ଦେଖିଲୁ, ତା ପାପା ଯୋଉ ପଟକୁ ହଉଛନ୍ତି ସେ ପୁରା ଓହଳିକି ରହୁଛି, ଜମା ଗଡୁନି।
ସାଙ୍ଗମାନେ, ଏଇଭଳିଆ ଭାବରେ ତ ଆଜି ଖୁସିରେ ଖୁସିରେ ଗୋଟେ ବଢ଼ିଆ ଦିନଟେ ବିତିଗଲା। ତ ତାପରେ ଡୁଡାକୁ ଏଇଠି ଦେଖନ୍ତୁ, ପାପା ସହିତ ଏମିତି ହେଉଛି ସେ, ମାନେ ମୁଣ୍ଡ ଖରାପ କରୁଛି। ଗୁଲୁଙ୍କୁ ଜମା ବି ଛାଡ଼ୁନି, ତାଙ୍କଠି ଓହଳିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ବ୍ଲଗ୍ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ। ଆଉ ଆପଣମାନଙ୍କୁ ଆମ ଝିଅ ଆଉ ଆମ ମାନେ ମୋ ନାତୁଣୀ ଶ୍ରୀ ସହିତ ମିଟ୍ ହେଇକି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ରହିଲି, ବାଏ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ।
ନୋ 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 ନୋ, ଏ ସେତିକି।